ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଶ ଦର୍ପଣକୁ। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିକୁ ଯଦି ଆମେ ଦେଖିବା ତେବେ ଏହା ଏକ ରୋମାଞ୍ଚକାରୀ ଯାତ୍ରା ପରି। କେତେବେଳେ ଜଣଙ୍କର ସୂର୍ଯ୍ୟ ଉଦୟ ହୁଏ ତ କେତେବେଳେ କାହାର ଅସ୍ତ ହୁଏ। ଆଜି ଆମର ଏହି ବିଶେଷ ଆଲୋଚନାର ବିଷୟ ହେଉଛି ଆଞ୍ଚଳିକ ଦଳଙ୍କ କାଳ, ଭାରତୀୟ ଜନତା ପାର୍ଟି ବା ବିଜେପି। ଭାରତୀୟ ରାଜନୀତିରେ ଆଞ୍ଚଳିକ ନେତାମାନଙ୍କର ସାମ୍ରାଜ୍ୟ ପତନ ବିଜେପି ଯୋଗୁଁ ହୋଇଛି। ଗତ 12 ବର୍ଷ ମଧ୍ୟରେ କେମିତି ଜଣକ ପରେ ଜଣେ ପ୍ରଭାବଶାଳୀ ନେତା ରାଜନୀତିରୁ ମଇଦାନରୁ ପ୍ରାୟତଃ ହଜିବାକୁ ବସିଲେଣି ଏବଂ କେମିତି ବିଜେପି ଏକ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଭାବରେ ଉଭା ହୋଇଛି, ଆଜି ଆମେ ଏହାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା। ଆପଣମାନେ ଦେଖୁଥାନ୍ତୁ ଦେଶ ଦର୍ପଣ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିକୁ ଆମେ ମୁଖ୍ୟତଃ ତିନି ଭାଗରେ ବାଣ୍ଟି ପାରିବା। ପ୍ରଥମ ଭାଗ ହେଲା ସ୍ୱାଧୀନତା ପରଠାରୁ କଂଗ୍ରେସର ଏକଚାଟିଆ ଶାସନ। ଦ୍ୱିତୀୟ ଭାଗଟି ହେଲା 1976 ପରଠାରୁ ଯେତେବେଳେ କଂଗ୍ରେସ ଦୁର୍ବଳ ହେଲା ଏବଂ ଆଞ୍ଚଳିକ ଦଳମାନଙ୍କର ଜନ୍ମ ହେଲା। ତୃତୀୟ ଭାଗଟି ହେଉଛି 2014 ପରଠାରୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପିର ଆଧିପତ୍ୟ ଆରମ୍ଭ ହେଲା। ଯଦି ଆମେ ଦ୍ୱିତୀୟ କାଳଖଣ୍ଡକୁ ଦେଖିବା ତେବେ 1989 ପରେ ଭାରତରେ ମେଣ୍ଟ ସରକାରର ଯୁଗ ଆରମ୍ଭ ହୋଇଥିଲା। ସେହି ସମୟରେ ବିଶ୍ୱନାଥ ପ୍ରତାପ ସିଂ, ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ, ଏସ୍ ଡି ଦେବଗୌଡ଼ାଙ୍କ ଭଳି ନେତାମାନେ ଦିଲ୍ଲୀ ଦରବାରରେ ନିଜ ପ୍ରଭାବ ବିସ୍ତାର କରିଥିଲେ। ସେମାନଙ୍କ ବିନା କେନ୍ଦ୍ରରେ ସରକାର ଗଢ଼ିବା ଅସମ୍ଭବ ଥିଲା। କିନ୍ତୁ 2014 ପରେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ଭାରତୀୟ ରାଜନୀତିର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଏହାର ପ୍ରଥମ ଶିକାର ହେଲା ଜାତୀୟ ଦଳ କଂଗ୍ରେସ। କିନ୍ତୁ କଂଗ୍ରେସ ପରେ ଯେଉଁମାନେ ସବୁଠାରୁ ଅଧିକ ପ୍ରଭାବିତ ହେଲେ, ସେମାନେ ହେଉଛନ୍ତି ଆମ ଦେଶର ଶକ୍ତିଶାଳୀ ଆଞ୍ଚଳିକ ନେତା ବା ଶକ୍ତିଶାଳୀ ଆଞ୍ଚଳିକ ଦଳ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ପରି ବଡ଼ ରାଜ୍ୟରେ ମାୟାବତୀ ଏବଂ ମୁଲାୟମ ସିଂ ଯାଦବଙ୍କ ପରିବାରର ରାଜୁତି ଚାଲୁଥିଲା। ମାୟାବତୀ ଚାରିଥରର ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଆଜି ତାଙ୍କ ଦଳ ଚ୍ୟାଲେଞ୍ଜର ଭାବରେ ବି ରହିନାହିଁ। ସେହିପରି ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଗତ 5ଟି ନିର୍ବାଚନ ମଧ୍ୟରୁ 4ଟିରେ ପରାଜୟର ସ୍ୱାଦ ଚାଖିଛି। ଏଭଳି କ୍ଷେତ୍ରରେ ସେମାନଙ୍କ ଠାରୁ ଅଧିକ କିଛି ଆଶା ରଖାଯାଇପାରୁନାହିଁ। ବିହାର କଥାକୁ ଦେଖନ୍ତୁ। ଲାଲୁ ଯାଦବଙ୍କ ପରିବାର ଆଜି ସେହି ସ୍ଥାନରେ ପହଞ୍ଚିଛି ଯେଉଁଠି ସେମାନେ 10 ବର୍ଷ ପୂର୍ବେ ଥିଲେ। ସେମାନଙ୍କ ପ୍ରଭାବ କ୍ରମଶଃ ହ୍ରାସ ପାଉଛି। ଅନ୍ୟପଟେ ନୀତିଶ କୁମାର, ଯିଏ ବିହାର ରାଜନୀତିରେ ଅଙ୍ଗଦଙ୍କ ପାଦ ଭଳି ଜମି ରହିଥିଲେ, ତାଙ୍କୁ ମଧ୍ୟ ବିଜେପି ରାଜ୍ୟ ରାଜନୀତିରୁ ଏକ ପ୍ରକାର ଦୂରେଇ ଦେବା ଆରମ୍ଭ କରିଛି। ମହାରାଷ୍ଟ୍ରର ରାଜନୀତିର ଚାଣକ୍ୟ କୁହାଯାଉଥିବା ଶରଦ ପାୱାର ଆଜି ଏକ ବିଲୁପ୍ତ ପ୍ରଜାତିର ପ୍ରତୀକ ସାଜିଛନ୍ତି। ନିଜ ଦଳର ସମର୍ଥନ ଅଭାବରୁ ତାଙ୍କୁ କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କ ସାହାଯ୍ୟ ନେବାକୁ ପଡ଼ୁଛି। ସେହିପରି ଉଦ୍ଧବ ଠାକରେଙ୍କ ସୂର୍ଯ୍ୟ କେତେବେଳେ ଉଦୟ ହୋଇ ଅସ୍ତ ହେଲା, ତାହା ଜାଣିବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଯଦି ଆମେ ଅରବିନ୍ଦ କେଜରିୱାଲଙ୍କ କଥା କହିବା, ଯିଏ ଏକ ବଡ଼ ପରିବର୍ତ୍ତନର ଆଶା ନେଇ ଆସିଥିଲେ, ସେ ମଧ୍ୟ ଆଜି ଅନେକ ଅସୁବିଧାରେ ପଡ଼ିଛନ୍ତି। ପଞ୍ଜାବକୁ ଛାଡ଼ିଦେଲେ ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧକାର ଭିତରେ। ଗତକାଲି ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଥିବା 10 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ଇସ୍ତଫା ଦେଇସାରିଛନ୍ତି। ଆଉ ଏମାନେ ସମସ୍ତେ ଏବେ ବିଜେପିରେ ସାମିଲ ହୋଇଛନ୍ତି। ଆମ ଓଡ଼ିଶା କଥା ବିଚାର କରନ୍ତୁ। 2000ରୁ 2024 ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ତାଙ୍କ ଭାଗ୍ୟ 2024 ନିର୍ବାଚନରେ ଧିମେଇ ଯାଇଛି। ତାଙ୍କ ଦଳ ବିଜୁ ଜନତା ଦଳ ଆଜି କ୍ଷମତାରୁ ବାହାରେ। ରାଜ୍ୟରେ ବିଜେପିର ଏକଚାଟିଆ ପ୍ରଭାବ ଦେଖିବାକୁ ମିଳୁଛି। ଲୋକସଭାର 21ଟି ଆସନ ମଧ୍ୟରୁ 20ଟି ବିଜେପି ହାତକୁ ଯାଇଛି। ଏହା ପ୍ରମାଣ କରେ ଯେ ଆଞ୍ଚଳିକ ଦଳର ଚ୍ୟାଲେଞ୍ଜ ଆଜି ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସମଗ୍ର ଦେଶରେ ମାତ୍ର 2 ଜଣ ଶକ୍ତିଶାଳୀ ଆଞ୍ଚଳିକ ନେତା ବଞ୍ଚିଛନ୍ତି। ଜଣେ ହେଉଛନ୍ତି ତାମିଲନାଡୁର ଏମ୍ କେ ଷ୍ଟାଲିନ ଏବଂ ଅନ୍ୟ ଜଣେ ପଶ୍ଚିମବଙ୍ଗର ମମତା ବାନାର୍ଜୀ। କିନ୍ତୁ ଚଳିତ ନିର୍ବାଚନର ଫଳାଫଳ ସେମାନଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଯଦି ସେମାନେ ନିର୍ବାଚନ ହାରନ୍ତି, ତେବେ ଏହା ହୁଏତ ସେମାନଙ୍କ ରାଜନୈତିକ କ୍ୟାରିୟରର ଶେଷ ନିର୍ବାଚନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକ କ'ଣ ଆଉ କୌଣସି ଭବିଷ୍ୟତ ନାହିଁ? ବିଜେପି କ'ଣ ଦେଶକୁ ଏକ ସିଙ୍ଗଲ ପାର୍ଟି ଡୋମିନାନ୍ସ ବା ଏକଦଳୀୟ ଆଧିପତ୍ୟ ଆଡ଼କୁ ନେଇଯାଉଛି? ମଇ 4 ତାରିଖରେ ଫଳାଫଳ ହୁଏତ ଏହି ପ୍ରଶ୍ନର ଉତ୍ତର ଦେଇପାରେ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, ଆଞ୍ଚଳିକ ଦଳଗୁଡ଼ିକ ପୁଣି ଥରେ ଫେରିବେ ନା ବିଜେପିର ଏହି ବିଜୟ ରଥ ଅଟକିବ ନାହିଁ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଏହି ବିଶେଷ ବିଶ୍ଳେଷଣ ଏତିକି। ପୁଣି ଦେଖାହେବ ଏକ ନୂଆ ବିଷୟ ସହ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଦେଶ ଦର୍ପଣକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।